ଆଇନାରେ ଦେଖ, ବାସ୍। ଯାହା ହଉ, ପାଇଗଲ ସୁନା ଗିପ୍ଟ। ତ ଦେଖନ୍ତୁ, ବହୁତ ଦିନ ପରେ
ଠିକ ଅଛି।
ଭୋଗଟାକୁ କଣ କଲେ ନା, ସେ ଯୋଉ ବୋତଲ ଅଛି, ସେ ବୋତଲ ଉପରେ ଦେଇଛନ୍ତି।
ତ ଆକ୍ଚୁଆଲି ବହୁତ ଦିନ ପରେ ଆମର ସିନ୍ଦୁର ପିନ୍ଧାପିନ୍ଧି କାର୍ଯ୍ୟକ୍ରମ ଆଉଥରେ ଆରମ୍ଭ ହେଇଛି। ତ ମା ଆକ୍ଚୁଆଲି ମନ୍ଦିର ଯାଉନଥିଲା ତାର ଦେହ ଖରାପ ପାଇଁ। ତ ଏଇ 2-3 ଦିନ ହେଲା ଯାଉଛି। ତ ଆଜିଠୁ ଆପଣମାନେ ଡେଲି ଦେଖିପାରିବେ ଅଳ୍ପ ସମୟ ପାଇଁ ସିନ୍ଦୁର ପିନ୍ଧାପିନ୍ଧି କାର୍ଯ୍ୟକ୍ରମ। ଶାଶୁ ପିନ୍ଧିବେ ବହୁତ। ମୁଣ୍ଡ ଟିକେ ମାରା ହବନି କି? ଓ।
ହଁ।
ଆପଣମାନେ ଆଗରୁ ଯେଉଁମାନେ ଭିଡ଼ିଓ ଦେଖିଥିବେ, ଜାଣିଥିବେ ନିହାତି, ଆମର ଏଇଟା ଡେଲି ଡେଲି ଚାଲେ ଆଉ।
ମାଙ୍କ ଯେତେ ଦେହ ଖରାପ ଥିଲା, ସେ ମନ୍ଦିର ଯାଇପାରିନଥିଲେ। ଏବେ ବର୍ତ୍ତମାନ ଡେଲି ପିନ୍ଧା ହବ। କଣ?
ସିନ୍ଦୁର ମଥାରେ ତୋର, ତାପରେ ମୁଁ ଜାଣିନି ଗୀତ।
ସେଟା ସେ ଗୀତ ସୁଟ୍ କରୁନାହିଁ।
ଆଉ କଣ?
ସିନ୍ଦୁର ଦେଇ ମୁଁ।
ସେଟା ତ ମୋ ସହିତ ଗାଇବ ନା, ମା ସହିତ ସେଇଟା। ଆଚ୍ଛା, ମା ତମକୁ
ସିନ୍ଦୁର ଦେଇ ମୋ ମାଙ୍କ ପାଇଲି।
ଆଚ୍ଛା, ମା ତମକୁ ଯେତେବେଳେ ସିନ୍ଦୁରଟା ପିନ୍ଧେଇବ, ସେତେବେଳେ ତମେ ସେ ଗୀତଟା ଗାଇବ କାଲିଠୁ, ହେଲା? ବୁଝିପାରୁଛ?
ତମେ ଅଗଧ କଣ ପିନ୍ଧିଲ?
ତମ ଭଳିଆ ମୁଁ କଣ ଫ୍ରିରେ ବୁଲୁଛି ନା କଣ? ସକାଳୁ ଉଠିକି ଗାଧେଇବି କି କଥା? ସକାଳୁ ମୋର କେତେ କାମ ତମେ ଜାଣି। ମୁଁ ଏବେ ଏବେ ଫ୍ରି ହଉଛି। ଏବେ ଟିକେ ଦାଣ୍ଡ ପିଣ୍ଡାରେ ବସିଥିଲି, ମା କହୁଛି, ଏଠି କାହିଁ ବସିଛୁ? ମୁଁ କହିଲି, କୁନୁ ସହିତ ଝଗଡ଼ା ଲାଗିଲି, କୁନୁ ମତେ ଘରୁ ବାହାର କରିଦେଇଛନ୍ତି।
କୋଉ ଖୁସିରେ?
ଝଗଡ଼ା ଲାଗିବ ଖୁସିରେ।
ପଚାରିବି ବୋଲିଲି ଯେ।
ବଲ୍ଲି ଗଲା ବଲ୍ଲି।
ପଚାରିବି ବୋଲି ଯେ ନନାଟା ଭିତରେ ଥିଲା ଯେ ଭିତରେ ଥିଲା, ମନ୍ଦିରରେ ଢୁକିଥିଲା ଯେ ଢୁକିଥିଲା।
ପୁରା ମାନେ ଶାଶୁର ପୁରା ଲାଙ୍ଗୁଏଜ ଶିଖିଗଲାଣି କୁନୁ। ଓ ବାବା, ତୁ ଭୋଗ ଆଣିକି ଆମକୁ ଦେବା କଥା, ନିଜେ ଖାଇ ଦଉଛି। କିଏ ଲାଭ ଦେବେ ଭୋଗ? ତ ଏତେ କଷ୍ଟରେ ମନ୍ଦିର ପଠେଇଲି।
ତମେ ଗାଧେଇନା?
କି ଖାଇବି?
ମୁଢି ତରକାରୀ।
ଏ।
ମୁଢି।
ଘୁଗୁନି ଏ।
ମୁଢି ତରକାରୀ।
ମୁଢି ଅଛି, ତରକାରୀ ଅଛି, ମୁଢି ତରକାରୀ ଖାଇଦେ।
ମୁଢି ମା ଯେତିକି ଅଛି ସେତିକି ଖାଇଦେ।
ତ ଦେଖନ୍ତୁ, ମା ମନ୍ଦିର ଆସିକି ମୁଢି ଏକାଥରେ ନାଦି ପକଉଛି, ଆଉ କୁନୁ ଏପଟେ ଆମର ଚା ଗ୍ଲାସରେ ଗଛ ଲଗେଇଲେଣି। ଏତେ ଟ୍ୟାଲେଣ୍ଟ କୁନୁର। ଆଉ ମତେ ଚା ଦେବନି କି? ତ ଦେଖନ୍ତୁ, ମା ଗୋଟେ କଣ ନେଇକି ଆସିଛି କୁନୁକୁ, ବୋଧେ ସ୍ପେଶାଲ କଣ ଗିଫ୍ଟ ଦବ, ଯେହେତୁ ଆଜି ଶନିବାର ସ୍ପେଶାଲ। ଏଟା କଣ? ସୁନାର?
ନାଇଁ।
ହୀରା? ସୁନାର। ଏସ୍, ଯାହା ହଉ, କୁନୁକୁ ମିଳିଲା ମାଙ୍କ ତରଫରୁ ଗୋଟେ ସୁନା ଗିଫ୍ଟ।
ଏଟା କେମିତି ପିନ୍ଧନ୍ତି?
ନାକରେ ପିନ୍ଧିବ, କଣ ଗୋଡ଼ରେ ପିନ୍ଧିବ?
ଦେଖ, ଇଏ ହେଇଯାଇଛି ବଡ଼।
ଏ।
ସାଇଜ୍ ଦିଆହେଇଛି ତମର ନାହିଁ।
କି ଖୁସି କୁନୁ, ସୁନା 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 ପାଇଗଲା ସକାଳୁ ସକାଳୁ ଆଉ।
ଇଚ୍ଛା କରିଛି।
ଏଇଟା ମୁଁ ଯୋଉ କାନଫୁଲ ଯେତେବେଳେ ନାନୀ ଦେଇଥିଲା, ଯେତେବେଳେ ପିନ୍ଧିଥିଲି, ସେଇ କାନଫୁଲ ଯେତେବେଳେ ପିନ୍ଧିଥିଲି, ଦେଲା ବେଳେ ପୁରା ଟାଇଟ୍ କରି ଦେଇଦେଇଛି।
ଫିକ୍ସ।
ଥାଉ, ବାହାରିବନି ଏଇଟା।
କାହିଁକି ବାହାରିବନି?
କିଏ ପିନ୍ଧିବ?
ମୁଁ ନିଜେ ପିନ୍ଧିଛି।
ନା ନା, ଇଏଟା ଖାଇଯିବନି ନା? ନାକଟା ଅସୁବିଧା ହବନି ନା? ମୁଁ ଖୋଲିଦେବି କି?
ହଁ, ନାକ ଯୋଉ କାଟିବ।
କାଟିଲେ କାଟିବ, କାନ୍ଦିବ ଟିକେ ହେଲା।
ଆଇନା ଦେଖି ଖୋଲ।
ଆଇନା, ହଁ, ଆଇନା ଦେଖି ଖୋଲୁନ।
ଏଟା ବଢିଆ ହବ।
ଏଟା କେମିତି କୋଉଟା ଜାଣିଗଲ? ମୁଁ ଏମିତିଆ କାନଫୁଲ ଦେଖି ନାହିଁ।
ଏ ଚଣା ଥୋଇ ଚଣା କଣ?
ଗୋଟା ସୁନାଟା ପୁରା।
ହଁ, ଗଳିବନି ଯେ?
କେମିତି କରିବ? ମୁଁ ପିନ୍ଧେଇବି, ଖୋଲ ନା।
ମୁଁ ତ ନିଜେ ତ ଖୋଲି ପାରିବିନି, ସେଇଟା ହଉଛି ନା।
କାହିଁକି ଖୋଲି ପାରିବନି? ଆଇନାରେ ଦେଖ, ବାସ୍। ଯାହା ହଉ, ପାଇଗଲ ସୁନା ଗିଫ୍ଟ। ନାକରେ ଏମିତି ଚିପି ଦେଇଛି ନା, ଖୋଲୁନି ଜମା ତାଙ୍କର।
ନା ନା, ଥାଉ, ଖୋଲିବନି।
ଆଉ ତେବେ କେମିତି ଖୋଲିବ ତେବେ ପୁଣି?
ଥାଉ ଥାଉ।
କେବେ ବି ଖୋଲିବନି?
ଆଉ କଣ ପାଇଁ ଖୋଲିବି? ମା ନେଇ ପିନ୍ଧୁଛନ୍ତି, ସେ ଖୋଲୁଛନ୍ତି?
ଜୀବନ ସାରା କେବେ ଖୋଲିବନି?
କଣ ପାଇଁ ଖୋଲିବି, କଣ ପାଇଁ?
ଆଉ ନୂଆ ଚେଞ୍ଜ କରିବ ପରେ।
ନୂଆ ମୋର ଦରକାର ନାହିଁ।
କେମିତି ଲାଗିছে ଦେଖ।
ନା, ଏଇଟା ଠିକ ଅଛି, ଥାଉ। ଖୋଲିବା ଟାଇଟ୍ ଦେଇଦେଇଛି। ମୁଁ ଟାଣିକି ମୋ ନାକ ଚିରିଦେବି ନା କଣ?
ତାହେଲେ ମୁଁ ଖୋଲିଦେବି।
ସେ ଦୋକାନୀ ବାଲା ପେଞ୍ଚ ପୁରେଇକି ଗ୍ଲାସ ଚୁମୁଟା।
ଏ ମତେ ମାଇଲ ଭଳିଆ ନଥିଲେ ପିନ୍ଧିଲେ।
ଏଇଠି ଆସି ଘରେ ପିନ୍ଧିଛନ୍ତି?
ଏଟା ପିନ୍ଧିଛ ପୁରାଟା।
ଏଟା ତ ଏଠି ପିନ୍ଧିଛି। ଆରେ, ପିନ୍ଧିଲା ବେଳେ ଟାଇଟ୍ କରିକି ଦେଇଦେଇଛି।
ଦେଇଥିଲ ସୁନା ଦୋକାନ।
ଆରେ, ନିଜ ହାତରେ ଟାଇଟ୍, ତାକୁ ନିଜ ହାତରେ କରିବ ବୋଲି ଖୋଲିବନି ବା, ଏମିତି ଟାଣିଲେ ବି
ଛିଙ୍କ, ଛିଙ୍କ, ଛିଙ୍କିଲେ ବାହାରିଯିବ।
ଆଚ୍ଛା।
ମୁଁ ଖୋଲିବି, ଦଉନୁ।
ମୋ ନାକ ଯଦି କିଛି ହେଲା, ତମ ଚୋପା।
ହଁ ଯେ, ଏଟା ମାନେ ଏଇ ମୋଦି ଭଳିଆ, ଇଏ ଭଳିଆ ଅଛି, ଏଇ ଯୋଉ କାନ ଫୁଲରେ।
ନା, ସେମିତି ନାହିଁ, ନା, ସେମିତି ପେଞ୍ଚ ଟାଇପର ନୁହେଁ।
କେମିତି ଅଛି ଦେଖ।
ତାକୁ ଟାଣିବାକୁ ପଡେ।
ସେଇଟା ତ ଠିପି ଅଛି।
ଠିପି ନବା।
ଏଟା ଟାଣିବାକୁ ପଡେ। ସେମାନେ କଣ କି ସୁନାରୀ ବାଲା, ତାଙ୍କ ପାଖରେ ଛୋଟିଆ ପ୍ଲାଷ୍ଟର ଥାଏ, ଏମିତି ଧରିକି ଏଟାକୁ ଏଠୁ ଧରିବ, ଧରିକି ଟାଣିବ। ନହେଲେ ଏଟା ଯଦି ଏମିତି ଟାଣିବ, ବ୍ଲଡ ବାହାରିବନି ଏଠୁ।
ଏମିତି ତ ପିନ୍ଧିବା କଥା ନୁହଁ ଟୋଟାଲି ଭାଇ।
ବଢିଆ ଦେଖିବା ପାଇଁ।
କିଛି ନାହିଁ।
ସିଧା କଥା ଭାଇ, ଏମିତି ପିନ୍ଧିବା କଥା ନୁହଁ ଜମା।
ଆରେ, ଖୋଲିବାର କିଛି ଅସୁବିଧା ନାହିଁ। ସୁନାର ଦୋକାନକୁ ନେଇଯିବ, ସେ ତାଙ୍କର ପ୍ଲାଷ୍ଟର କରିକି ଏମିତି ଟାଣିବ।
ସେଇଟା ଥୋଡ଼ି ନେଇବ, ତମ ନାକଟା କାଟିକି ନେବି ମୁଁ। ମାର ମନ ଦୁଃଖ, ଇସ୍।
ଦୁଃଖ ହେଇଛି।
ବଞ୍ଚିଗଲା ଭାବୁଥିବ ମନେ ମନେ ଆଉ।
ଓ ଭାଇ, ତ ଏମିତି ସିଷ୍ଟମ ଅଛି।
ତମର ସିଷ୍ଟମ ଅଲଗା, ମାର ସିଷ୍ଟମ ଅଲଗା, ବୁଝିପାରୁଛ? ତମର ଯାଜପୁରିଆ ସିଷ୍ଟମ, ମାର ମୟୂରଭଞ୍ଜିଆ ସିଷ୍ଟମ।
ଯାଜପୁରିଆ ନା ମୟୂରଭଞ୍ଜ ନାହିଁ ଆଉ।
ଆରେ, ପେଞ୍ଚ ଦିଆହେଇଛି ନା, ସେଥିପାଇଁ ଏଇଟା ଖୋଲିବ ନହେଲେ।
ନା, ମୋ ନା ମୋ ଭାବିକି ମୋ ନାକଟା ସୁଲୁ ସୁଲୁ କଲାନି, ତମ ନାକ କଥା ଭାବିକି।
କିନ୍ତୁ ଏଇଭଳିଆ ଯୋଉ ଡିଜାଇନ ବାଲା ଇଏ ଅଛି, ଯୋଉ ତାର ଦିଆହେଇଛି, ଏମିତି ସତରେ ମୁଁ ଦେଖିନି।
ଆଉ ଗୋଟେ ଘିନିଦବ, ଖାଲି ପୁରା ଏତିକି ବଡ଼ କାଚ ଫୁଲ ଥିବ।
ଆଚ୍ଛା, ଘିନି ଦେବୁ ନା କିଣିଦେବୁ?
କାଚ ଫୁଲ?
ମାନେ ଷ୍ଟୋନ ବସିଥିବ କହୁଛି।
ଥିବ।
ଓ, ସାନିଆ ମିର୍ଜା ଭଳିଆ?
ନା, ଇଏ ଗୋ, ଖାଲି ଏମିତି ଫୁଲିନି, ଏମିତି ଥିବ, ଖାଲି ଇଏ ଷ୍ଟୋନ୍ ଥିବ।
ଏମିତି ହିଁ ସିମ୍ପଲ ଗୋଟିଏ ଷ୍ଟୋନ ଥିବ।
ନା, ମାନେ କଣ କହୁଛି ନା, ଏଟା ଥିବ ହେଲା, ଏଇ ଯୋଉ ଗୋଲିଆଟା ଅଛି।
ୟା ବଦଳରେ ଗୋଟେ ବଡ ଷ୍ଟୋନ।
ଫାଳେ ଥିବ, ହଁ, ଫାଳେ ତଳେ କ୍ୟାପ୍ ଭଳିଆ ଥିବ, ତା ଉପରେ ଷ୍ଟୋନ ଟା ବସିଥିବ।
ସେଗୁଡ଼ା ମତେ ବି ପସନ୍ଦ।
ତ ତମେ ଖୋଲୁନି ଆଉ ତମର କିଛି ନାହୁନି ଆଉ।
ଗୋଟେ ସେଇଭଳିଆ, କିନ୍ତୁ ସେଠି ରଖିଦେଇକି ଆସିଥିଲି। ଏତେ ବଡ ନଥିଲା କି ଏତେ ଛୋଟ ନଥିଲା, ମିଡିୟମ ସାଇଜ। ସେ ବାହାଘର କାଳେ ଯେତେବେଳେ ମୋ ଦେହ ଖରାପ ହେଲା, କାଢିକି ମୋ ନାନୀକୁ ଦେଇଥିଲି। ମୋ ନାନୀ କଣ କରିଛି ନା, ଭାଉଜଙ୍କୁ ଦେଇ ଦେଇଛି। ତାପରେ ଭାଉଜଙ୍କୁ ଦେଇ ସାରିଲା ପରେ ଭାଉଜ ଯାହା ଥିଲା ତାକୁ ବୋଉକୁ ଦେଇ ଦେଇଛନ୍ତି, ଆଉ ବୋଉ ଯାହା ଥିଲା ମତେ ଦେଇଛି। କିନ୍ତୁ ସେଥିରେ ସେ କାନଫୁଲଟା ନଥିଲା, ନାକ ଫୁଲଟା। ମାନେ ବୋଉ କହୁଛି ଆଉ ମୁଁ ତତେ ଦେଇଛି, ତ ନାହିଁ ସେଥିରେ, ଆଉ ଏଇ ଘରେ ହିଁ କୋଉଠି ଥିବ।
ମୁଁ ଏମିତି ମୁଁ ପିନ୍ଧିକିରି ଆସିଥିଲି ନି, ଏମିତି ଥିଲା, ତିନିଟା ଝୁମକା ଥିଲା।
ତ ଝୁମକା ବାଲା ବି ଅଛି? ହଁ, ଝୁମକା ବାଲା ବି ଅଛି।
ଥିଲା। ଥିଲା ଦେଇକରି ସେ ମୋ ଦେହ ଖରାପ ହେଲା ବେଳେ, ସେତେବେଳେ ତ ଅସୁବିଧା, କାନ ଗୁଡ଼ା କାନଫୁଲ ଗୁଡ଼ା ବନ୍ଧା ଦେଇକି ମୋ ଶାଶୁ, ସେ ଫୁଲିଟା ବି ସେ ଭିତରେ ଥିଲା। ପରେ ଦେଇକରି ଆଉ ଥରେ କିଛି ଦିନ ଗଲା, ଦେଖିଲି ମୁଁ କାଇଁ ଗଲା ଫୁଲଟା ବୋଲି କହିଲି, ପଚାରିକି ନେବ ନାଇଁ ଥିଲା ନେଇଗଲି।
ସେ ସୁନା ବାଲା ସବୁ ସେଇଆ।
ମାନେ ଏଇଟା ତାର ଆମର ଜନ୍ମନି କଥା କହୁଛି ସେ।
ହଉ। ନାଇଁ, ବାବୁ ହେଇଥିଲା।
ଛୋଟିଆଟେ ଥିଲି।
ସେମିତି ବାପା ତାଙ୍କର ମୁଦିଟା ଦେଇଥିଲେ ଝଳେଇ କରିବା ପାଇଁ, ସେ ତାର କେମିତି ତାର କାଟିକି ନେଇକି ପୁଣି ଗୋଟେ ରୂପାର ଗୋଟେ ଝଳେଇ ମାରିଦେଇଛି। ସୁନା ଦୋକାନୀ ଗୋଟେ ଗୋଟେ ଭଲ ଥାନ୍ତି, ଗୋଟେ ଗୋଟେ।
ଏତେ କାନ୍ଦ ନେଲା ମତେ, ଏମିତି ଥିଲା। ଝୁମକା ଇଏ
ବହୁତ ଭଲ ଭଲ ଲାଗେ ସେ ଝୁମକା।
ଆଉ ଗୋଟେ ସେଟା ସ୍ମୃତି ନା, ଯେ ମା ଯେହେତୁ ତା ବାହାଘରରେ ପିନ୍ଧିକି ଆସିଥିଲା।
ତମେ ତ ବାହାଘର ପିନ୍ଧିକି ଆସିଥିଲ, ରଖିଥିବା କଥା ଗୋଟେ।
ଏମିତି କାନଫୁଲ ଥିଲା ଦେଇକି ବନ୍ଧା, ମୋ ଦେହ ଖରାପ ହେଲା, ସେତେବେଳେ ପଇସା ପତ୍ର ଅଭାବ, ବନ୍ଧା ଦେଇକି ନେଲେ ନେଲେ ଦେଇକରି ଆଉ ତ କିଛି ଦିନ ଗଲା, ମୁଁ ଫୁଲି ଖୋଜୁଛି, ସାଗରେ ଥିଲା, ନେଇ ଦେଇ ଦେଇଛି, ପଚାରିକି ନେଇଗଲେ ନାଇଁ ଥିଲା ବୋଲି।
ସିଏ ଆଉ କହିବେ କେଉଁ ଥିଲା ବୋଲି।
ସେଟା ପାଖାପାଖି ସେ 1998-99 ମସିହା କଥା।
ବାବୁ 1.5 ବର୍ଷ ଖଣ୍ଡେ ହେଇଥିଲା।
ଆଗ କାଳିଆ ସୁନା ଗୁଡ଼ା ବହୁତ ଭଲ, ପିଓର ସୁନା। ଏବେ ତ ଛାଡ଼, କେତେ ଦିନ ପିନ୍ଧିଲା ପରେ କଳା ପଡ଼ିଯାଉଛି।
ଢେର ଦିନ ପିନ୍ଧିଲେ ଏଇଟା ଖାଇଯିବ, ଖଣ୍ଡେ ହେଇଯିବ।
ଟିକେ ହେଇଛି।
ଖଣ୍ଡେ ହେଇଯିବ ନା?
ନା, ଏତେ ବି ନାହିଁ, ଅଛି ଭିତରେ।
ଖଣ୍ଡେ ହେଇଯିବ ନା କେମିତି?
ଏଇଟା ନାକ ଭିତରେ ରହିଲେ ନା, ସେଇ ପୋଜିସନରେ ଟିକେ ଇଏ ପଡ଼ିବା ସ୍ୱାଭାବିକ କଥା।
ତମର ତେବେ କେମିତି ଏକ୍ସଚେଞ୍ଜ କରିବା ନା ନାକ ହିଁ ଏକ୍ସଚେଞ୍ଜ କରିଦେବା କାଟିକି, ଆଉ ଟିକେ ଗୋଜିଆ କରିବା।
ନାକ ଏକ୍ସଚେଞ୍ଜ କରିଦେଲେ ମତେ ହିଁ ଏକ୍ସଚେଞ୍ଜ କରିଦେବ।
ଆଉ ଟିକେ ଗୋଜିଆ କରିବା ନାକଟା।
ଟିକେ ବଦଳେଇକି ଆଣିଛି।
ନା ମା, ଥାଉ, ଏଠି ଥାଉ ଥାଉ।
ଏଟା ଗୋଟା ସୁନାଟା, ଆଉ ତୁ ବଦଳେଇକି ତାକୁ କାଚ ସୁନା ଆଣିବୁ ନା କଣ?
ସେ ଦେଖ, ଏମିତି ଯଦି ବିକିବ ତୁମେ, ସିଏ କଣ କରିବ ନା, ସେ ଷ୍ଟୋନ ଟାକୁ ଓଜନ, ତା ଓଜନଟା ନେବେନି। ମୁଁ ଯେତେବେଳେ ସାନିଆ ମିର୍ଜା କାନ ଫୁଲ ନାକ ଫୁଲଟା ଆଣିଥିଲି, ମୁଁ କହିଲି ବିକିଲା ବେଳେ ସେ ସେତିକି ନା, କହିଲା ନା, ସେ ଷ୍ଟୋନର ଯୋଉ ଓଜନ ଅଛି ତାକୁ ବାଦ କରାଯିବ।
ସେ ସେମିତି ଥାଉ, ଅଛି ତ ଥାଉ। ତମେ ନାତୁଣୀ ନହେଲେ ପିନ୍ଧିବେ ଗୋ।
ନାତୁଣୀ ପିନ୍ଧିବନି କି ତୁମେ?
ଏଭଳିଆ ପୁରୁଣା ଡିଜାଇନ ଆଉ ମିଳିବ? ଦିନକୁ ଦିନ ନୂଆ ନୂଆ ଡିଜାଇନ ବାହାରୁଛି, କିନ୍ତୁ ସୁନାର ପୁରୁଣା ଡିଜାଇନ ବହୁତ ଭଲ, ପିଓର ସୁନା ଥାଏ।
ରଖିଦେଇଥା। ତ ଦେଖନ୍ତୁ, ଏଇ ବର୍ଷାରେ ଏମିତି ଆମର ବାଡ଼ିରେ ପୁରା ଗଛ ଫଛ ବଢ଼ିଗଲା ହଠାତ୍, ପୁରା ମାନେ ପୁରା ଦେଖା ହିଁ ଯାଉନି ଟୋଟାଲି। ଆଉ କୋଉଠି ଅଛନ୍ତି କି ଦେଖାଯାଉନାହାନ୍ତି। ଆଉ କଦଳୀ ଆମର ଫଣା ଦେଖ, କଦଳୀ ପୁରା ହେଇଗଲାଣି ନା? କଣ ଖାଇବ ନା କଦଳୀ?
ଭଲସେ ହଉ।
ହଁ, ୟାକୁ ତ କଞ୍ଚା ଖାଇହେବନି, ପାଚିଲେ ଯାଇକି ଖାଇହେବ ଏ କଦଳୀକୁ, କାରଣ ଏ ତରକାରୀ କଦଳୀ ନୁହଁ, ତରକାରୀ କରି ହେବ ନା। ଆଉ ତରକାରୀ କରିହେବ ଆମର ଏଇ କୁନ୍ଦୁରି। ଆଜି ବହୁତ ଲାଗୁଛି ବାହାରିବ ଭଳିଆ। ତ ତମେ ସେପଟେ ତୋଳ, ମୁଁ ଏପଟେ ତୋଳୁଛି, ହେଲା, ଜଲ୍ଦି ହେଇଯିବ। ତ ସେପଟେ କୁନୁ ତୋଳିବେ ଆଉ ଏପଟେ ମୁଁ ତୋଳିବି। ତ ଦେଖନ୍ତୁ କେତେ ଆଜି କ'ଣ ହେଇଛି। ଆଜି ଲାଗୁଛି 2 ଦିନ ପରେ ବାହାରିବ ନା ନା। ସେପଟେ ହିଁ ବେଶୀ ଅଛି, ଏପଟେ କମ୍ ଅଛି। ଆଉ ବର୍ଷା ହେଲା ପୁରା ପାଣି ପାଣି ହେଇଯାଇଛି।
ରୁହ, ଏଟା ଟିକେ ଝାଡ଼ି ଦେବା, ରୁହ।
ନା ନା ନା, ଥାଉ, ପାଣି ଥାଉ, ପାଣି ଥାଉ।
ତ ଲାଗୁଛି ମୁଁ ଦେଖିପାରିବିନି, ତା ଭିତରେ ଭିତରେ କୋଉଠି ଥିବ ଜାଣିପାରିବିନି।
ଅଛି, ଦେଖିପାରିବ, ଟିକେ ହଲେଇଲେ ଜାଣିପାରିବ। କେତେ ବାହାରିଲା? ଏତିକି ଏବେ ତ ବାହାରିଲାଣି।
ଆହୁରି ଅଛି, ଟିକେ ଦେଖାଉଛି ଲାଗିଲାଣି। ମୋତେ ଆଖି ଚେକଅପ୍ କରିବାକୁ ପଡ଼ିବ। ମୁଁ ଗ୍ରୀନ୍ ଗ୍ରୀନ୍ ଜିନିଷ କାହିଁ ଦେଖିପାରୁନି। ଏପଟେ ହେଇଛି ଯେ ମୋ ହାତ ପାଇବନି।
ହଁ, ମୁଁ ତୋଳି ଦଉଛି, ରୁହ। ନିଅ। ପଡ଼ିଛା ସହିତ କୁନ୍ଦୁରି କ'ଣ ତୋଳିବ, ଆଉ ସିଧା କତିରେ ମେଡିକାଲ।
କୁନ୍ଦୁରି ଗୁଡ଼ା ତା ଭିତରେ ଭିତରେ ହେଇଛି।
ହଁ, ଏପଟ ଛାଟଟା ବୋଧେ କ୍ଲିୟର କରିଦେଲି ମୁଁ। କାହା କାହା ଘରେ କୁନ୍ଦୁରି ଲଟି ଅଛି, ଆପଣ ଟିକେ କମେଣ୍ଟରେ ଜଣେଇବେ।
କଥାଟା ହଉଛି କୁନ୍ଦୁରି ଲଟିଟା ହଉଛି ଗ୍ରୀନ୍ କଲର, କୁନ୍ଦୁରିଟା ବି ଗ୍ରୀନ୍ କଲର, ସେଥିପାଇଁ
ଯାହାର କଲର ଭିଜନ ପ୍ରୋବ୍ଲେମ ଥାଏ ନା, ସେ ଦେଖିପାରେନା।
ଗ୍ରୀନ୍ ଗ୍ରୀନ୍ ଅସୁବିଧା ହୁଏ।
ଆମେ ତାକୁ ଏତେ ଜଣା ପଡ଼ିବ ନାହିଁ। ଓ ବାବା, ଏପଟେ ତ ଗଦା ଗଦା ଅଛି ଲୋ। ଏ ଦେଖନ୍ତୁ ତ।
ଏପଟେ ବହୁତ ଗୁଡେ ଅଛି ତା ଭିତରେ ଭିତରେ।
ତ ସବୁ ନେଇଯାଅ, ନହେଲେ ବୁଢା ହେଇଯିବ ନା।
ଜାଣିପାରୁନାହିଁ।
ଖାଇ ହବନି। ଦେଖ, ଏତିକି ତ କେବେ ହେଇଛି। ଆଉ ଉପରେ ଥିଲା ଯେ ଏଠି ଲାଇନ୍ ଲାଇନ୍ ଥିଲା, ତୋଳିଦେଲ।
ହଁ, ମୁଁ ତୋ ତମେ ଟିକେ ଛିଡ଼ା ହେଇକି ଦେଖୁନ।
ହଉ।
ଯେହେତୁ ମୋ ହାଇଟ୍ଟା ଟିକେ କମ୍।
ତମକୁ କିଏ କହିଦେଲା ହାଇଟ୍ କମ୍ ହବ ତମର? ନିଅ, ଧର।
ତମେ କହି କହି ମୋର ହାଇଟ୍ଟାକୁ କମ୍ କରିସାରିଲାଣି, ନହେଲେ କିଛି ନାହିଁ। ସେ ଉପରକୁ ଉଠି ଯାଅ, ସେ ଉପରେ ଉଠି ଯାଅ, ଟିକେ ଦେଖିବ।
ଦେଖୁନ, କୁନ୍ଦୁରି ଗୁଡାକ ଛୋଟ ହେଇଗଲାଣି।
ହଁ, ହେଇ ହେଇ, ସେ ଭିତରେ ହେଇଛି ଗୋଟିଏ, ସେ ଭିତରେ। ହଁ, ସେଇଆଡ଼େ, ସେଇ ଭିତରେ ହାତ ମାର।
ନା, ଝୋଡ଼ି କୋଉଠି ଗଲୁ?
ଯୋଉଠି ସେଠି ଥୋଇ ଦେଇକି ପଳେଇ ଆଇଛି।
କଲରା ଲଟି ହେଇଛି ନା କୁନ୍ଦୁରି କାହିଁ?
ଆମ କୁନ୍ଦୁଲଟି ଏଠି ଏଠି ବି ମାଡ଼ିଛି, ସେଥିପାଇଁ ତଳେ ତଳେ ହେଇଛି।
ନାହିଁ ଲୋ।
ଦେଖ, ଏଠି ଗୋଟେ ମୁଁ ପାଇଲି। ବାକି ଗୋଟେ ସବୁ ହେଇଛି ଯେ, କିନ୍ତୁ ଟିକେ ଇଏ ଅଛି।
ନେଇଯ, ନେଇଯ, ନେଇଯ।
ନିଜେ ଏଇଟା ତ ଏମିତି ଆଜି କୁନ୍ଦୁରି ଆମର ବହୁତ ସାରା ହାର୍ଭେଷ୍ଟିଂ ହେଇଛି।
ଏଇ ଦେଖୁଛୁ ତ, ପ୍ରାୟ ଆଜି ହିଁ ସବୁଠୁ ହାଏଷ୍ଟ ମିଳିଛି ଟିକେ ନା?
ହଁ।
ଏ ଝୁଡ଼ି ପୁରା ପ୍ୟାକ୍, ଭାରି ଭାରି ଲାଗୁଛି ନା? ଆଉ ଅଧ କେଜିରେ ବେଶୀ ହେବ ମିଳିଛି ନା?
ଲାଗୁଛି ତ।
ଯାହା ହଉ, ଲଗେଇଥିଲି ବୋଲି ଖାଉଛ ଦିଟା ଶାଶୁ ବୋହୂ କୁନ୍ଦୁରି। ହେଲା ନା? ନହେଲେ ପାଇଥାନ୍ତ ଏତିକି କୁନ୍ଦୁରି ଖାଇବାକୁ ତମେ।
କଥାରେ ନାହିଁ, କାଉ ଖାଇଲେ ପଣସ, ବୋହୂ ରଠା।
ହଁ ନା, ଗଛ ଲଗେଇବି ମୁଁ, ଫଳ ଖାଇବ ତମେ। ତୋଳିବି ମୁଁ, ଗଛ ଲଗେଇବି ମୁଁ, ଆଉ ଖାଇବେ ଏଇ ସୁନ୍ଦରୀ ଆଉ ଆମର ମା ସୁନ୍ଦରୀ। ଗଲା କୁଆଡ଼େ କେଜାଣି?